ଗୋପୀ ଭାବ ରଖନ୍ତୁ। ଆତ୍ମ ସୁଖ ଦୁଃଖ ଗୋପୀ ନ କରେ ବିଚାର, କୃଷ୍ଣ ସୁଖ ଦିଆ କରେ ସର୍ବବ୍ୟବହାର। ଗୋପୀମାନେ କ'ଣ ଭାଇ ଆତ୍ମ ସୁଖ ତାଙ୍କର କିଛି ନାହିଁ, କାରଣ କୃଷ୍ଣର ସୁଖ ତ ତାଙ୍କର ସୁଖ। କୃଷ୍ଣଙ୍କ ମନ ତ ଗୋପୀମାନଙ୍କର ମନ, କୃଷ୍ଣଙ୍କ କାମନା ଯାହା ଗୋପୀମାନଙ୍କର କାମନା ଯାହା, ତେଣୁ ଏକୀଭୂତ ହେଇଯିବ। ତେଣୁ ସବୁଠେ ଈଶ୍ୱର ଅଛନ୍ତି, ସବୁଠେ ଈଶ୍ୱର ଅଛନ୍ତି ଭାବି ଆପଣ ଦୟା ପରବଶ ହୁଅନ୍ତୁ, ଶ୍ରଦ୍ଧା ରଖନ୍ତୁ, ଶ୍ରଦ୍ଧାରେ ସବୁ କିଛି ଆମେ କରନ୍ତୁ। ଯେଉଁ ମିଟିଂ ଆପଣ ଭଗବାନଙ୍କ ନାମ ନିଅନ୍ତୁ, ଶ୍ରଦ୍ଧାରେ ନିଅନ୍ତୁ। ହଉ, ମହାରାଜଙ୍କ ଆଦେଶ 5 ମିନିଟ୍। ହଉ, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ନାଇଁ, ଠିକ, 5 ମିନିଟ୍ କହିଲେ 5-10 ମିନିଟ୍ କହିଲେ।
ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ କବାର, ବିଶ୍ୱର ମଙ୍ଗଳ ହଉ ବୋଲ ଆନନ୍ଦ। ଆହୁରି ଏକ ବାର
ବ୍ରାହ୍ମଣ ଦେବତା କି ଆନନ୍ଦ କବାର।
ହରି ବୋଲ।
ହରି ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାରବିନ୍ଦ ସୁମଳିନ୍ଦ କଲିନ୍ଦ ଚନ୍ଦ୍ର ନୀଲାମ୍ବୁଦାଲି ଦଳିତାଞ୍ଜନ ପୁଷ୍ପମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଲାମ୍ବରାନୁଜମଜಂ ଶରଣಂ ବ୍ରଜାମ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
Halo.
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
Radha Ramana
Radha Raman Hari Govinda ଜୟ ଜୟ।
Radha Hari
Radha Raman Hari Govinda ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବାଙ୍କେ ବିହାରୀ ହରି ଗୋବିନ୍ଦ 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 ଜୟ ଜୟ।
ରାସ ବିହାରୀ ହରି ଗୋପାଳ ଜୟ ଜୟ।
ରାସ ବିହାରୀ ହରି ଗୋପାଳ ଜୟ ଜୟ।
ଭକ୍ତ ବତ୍ସଲ ହରି ଗୋବିନ୍ଦ ଜୟ ଜୟ।
ଭକ୍ତ ବତ୍ସଲ ହରି ଗୋବିନ୍ଦ ଜୟ ଜୟ।
ଦାସ ବତ୍ସଲ ହରି ଗୋପାଳ ଜୟ ଜୟ।
ଦାସ ବତ୍ସଲ ହରି ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
बोलिए कन्हैया लाल की बोलिए जगन्नाथ स्वामी की, राम स्वामी की, सुभद्रा मैया की, श्रीमद् भागवत महाग्रंथ की, गीता माता की, गायत्री माता की, गो माता की, सत्य सनातन धर्म की, समस्त भक्त वृंद की, अनुष्ठान और कार्यकर्ता की, बोलिए विश्वर कल्याण हो आनंद एक बार।
ଜୟ। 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 ହରି ବୋଲ।
ତ ଆଜିର ବଢ଼ିଆ ପ୍ରସଙ୍ଗଟିଏ ବାବା ଆରମ୍ଭ କରିଛନ୍ତି। ମୋର ସମସ୍ତ ହରିକଥା ପିପାସୁ ସଜ୍ଜନ ଭଗବତ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଆମେ ଅନ୍ତର ଭିତରେ ଅନ୍ତରାତ୍ମା ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। আমি যন্ত্র তুমি যন্ত্রী, আমি যন্ত্র তুমি যন্ত্রী, আমি রথ তুমি রথী, আমি ঘর তুমি ঘরণী, যেমনি চলাও তেমনি চলি। বলি ଶ୍ରୀକୃଷ୍ଣ ଭଗବାନ କି। ଯାହା ଯନ୍ତ୍ର ଭିତରେ ଥାଇ ସେ କୁହେଇବେ। ଆମର ପ୍ରସଙ୍ଗ ଅଛି ଶ୍ରଦ୍ଧା ନା ନାଇଁ, ୟା ଉପରେ ଆଜି ଆଲୋଚନା ପ୍ରସଙ୍ଗ ରହିଛି। ଶ୍ରଦ୍ଧାଟା କେମିତି ଆମକୁ ପ୍ରାପ୍ତି ହବ? ଆମର ଜନ୍ମ ଜନ୍ମାନ୍ତରରୁ ପୁତ୍ରପତି ଅପାର ଶ୍ରଦ୍ଧା, ଧନ ପ୍ରତି ଅପାର ଶ୍ରଦ୍ଧା, ସ୍ତ୍ରୀ ପ୍ରତି ଅପାର ଅପାର ଶ୍ରଦ୍ଧା, ସମସ୍ତଙ୍କ ପ୍ରତି, ଟିଭି ପ୍ରତି ଶ୍ରଦ୍ଧା, ମୋବାଇଲ ପ୍ରତି ଶ୍ରଦ୍ଧା, କ୍ରିକେଟ ପ୍ରତି ଏମିତି ଶ୍ରଦ୍ଧା, ଗୋଡ଼ ଭାଙ୍ଗିଗଲେ ବି ଲଗେଇକିରି ଚାଲ ପଡ଼ିଆକୁ। ସମସ୍ତଙ୍କ ପାଖରେ ଆମର ଅପାର ଶ୍ରଦ୍ଧା ଜମିଛି ନା ନାଇଁ? ଶ୍ରଦ୍ଧା ଜମିଛି। କାହିଁକି ଏ ଶ୍ରଦ୍ଧାଟା ହେଇଛି କହିଲେ? ସର୍ବପ୍ରଥମେ ମନେ ରଖିଥାନ୍ତୁ, ଶ୍ରଦ୍ଧାକୁ ଆମେ ବିବାହ କରିଦେବା କାହା ସାଙ୍ଗରେ ନା ବିଶ୍ୱାସ ସାଙ୍ଗରେ। ଆପଣଙ୍କର ବିଶ୍ୱାସ ହେଇଗଲା ମୋତେ ଭଗବାନ ଉଦ୍ଧାର କରିବେ, ଭଗବାନଙ୍କ ସାଥିରେ ଶ୍ରଦ୍ଧା ହେଇଯିବ। ଆପଣଙ୍କର ବିଶ୍ୱାସ ହେଇଗଲା ଶିରିଡ଼ି ମୋତେ ଟଙ୍କା ହଗିବେ, ତା ପାଖରେ ଶ୍ରଦ୍ଧା ହେଇଗଲା ନା ନାଇଁ? ଶ୍ରଦ୍ଧା ସବୁରି ନା ନାଇଁ? ଆପଣଙ୍କର ବିଶ୍ୱାସ ହେଇଗଲା ରାତି ଅଧରେ ଶିରିଡ଼ିଙ୍କ ଲୁଙ୍ଗି ଟେକିଲେ ଟଙ୍କା ହଗିବେ, ବିଶ୍ୱାସ ହେଇଗଲା, ତାପରେ ଶ୍ରଦ୍ଧା ହେଇଗଲା। ବୁଝିଗଲା ତ? ଯାହା ପାଖରେ ବିଶ୍ୱାସ ପ୍ରବଳ ହେଇଯିବ ତାଠି ଶ୍ରଦ୍ଧା ରହିବ। ବିଶ୍ୱାସ ହେଲା ମୋ ପୁଅ ମୋତେ ସୁଖ ଦବ, ଏଇଟା ବଡ଼ ହବ, ଚାକିରି କରିବ, ବମ୍ବେରେ ଗୋଟେ ଫ୍ଲାଟ୍ ଦବ, ମୋତେ ହେଲିକପ୍ଟରରେ ଉଡ଼େଇବ, ଏ ବିଶ୍ୱାସ ଆଗ ହେଇଛି ନା ନାଇଁ କୁହନ୍ତୁ? ତାପରେ ତା ପ୍ରତି ପ୍ରବଳ ଶ୍ରଦ୍ଧା, ଏମିତି ତାକୁ ସେବା କରିବି, ଏମିତି ବଡ଼ ଲୋକ କରିବି, ଏମିତି ପାଠ ପଢ଼େଇବି। ପ୍ରଥମେ ଯାହା ପାଖରେ ବିଶ୍ୱାସ ଜମିବ ତା ପାଖରେ ଶ୍ରଦ୍ଧା ଉତ୍ପତ୍ତି ହବ। ଏଇଟା କିନ୍ତୁ ବୈଦିକ ରୀତି ଅନୁସାରେ ଶ୍ରଦ୍ଧାଟା କେବଳ ହବା କଥା ବେଦ ବାକ୍ୟରେ ଆଉ ଗୁରୁ ବାକ୍ୟରେ, ଯୋଉଟାକୁ ବାବାଜୀ ମହାରାଜ କହୁଥିଲେ ବେଦ ବାକ୍ୟ ଆଉ ଗୁରୁ ବାକ୍ୟ। ବେଦ ବାକ୍ୟ ଆଉ ଗୁରୁ ବାକ୍ୟ କିଛି ଅଲଗା ନୁହଁ। କାରଣ ଗୁରୁ ଆମେ ଏବେ ଯାହାକୁ ପାଇଲେ ତାକୁ କାନ ଫୁଙ୍କା ଗୁରୁ କରିଦଉଛନ୍ତି, ଇଏ ଚଲେଗା ନାହିଁ, ଇଏ ତମକୁ ସଂସାର ସାଗରରୁ ଉଦ୍ଧାର କରିପାରିବେ ନାହିଁ। ଗୁରୁ ହେବେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ। ଆପଣମାନେ ସମସ୍ତେ ଭାଗବତରେ ପଢିଛନ୍ତି, କିନ୍ତୁ ପାଲରେ ପଢୁଛନ୍ତି। ଭାଗବତ ସମସ୍ତେ ପଢିଛନ୍ତି, ସମସ୍ତେ ପଢିଛନ୍ତି। ଭାଗବତରେ ଲେଖା ହେଇଛି କଣ? ଭାଗବତରେ ଲେଖା ହେଇଛି ଏକାଦଶ ସ୍କନ୍ଧରେ କୁହନ୍ତୁ,
ସେ ଗୁରୁ ଜାଣେ ଦେବ ତତ୍ତ୍ୱ।
ଯେ ଗୁରୁ ଜାଣେ ବେଦ ତତ୍ତ୍ୱ,
ତତ୍ତ୍ୱ
ନିର୍ଗୁଣ ଆତ୍ମ ଜ୍ଞାନେ ରତ,
ନିର୍ଗୁଣ ଆତ୍ମ ଜ୍ଞାନେ ରତ,
ସମଦର୍ଶୀ ନିଷ୍ଠାପର,
ସମସ୍ତ ଗତି ନିଷ୍ଠାପର,
ତପ କଷଣ ସହେ ଧୀର।
ତପ କଷଣ।
ଏଭଳି ଗୁରୁ କରିବ ଯିଏକି ନିର୍ଗୁଣ ଆତ୍ମଜ୍ଞାନରେ ନିଷ୍ଠିତ ହେଇଥିବ ଆଉ ବେଦ ବାକ୍ୟରେ ନିଷ୍ଣାତ ହେଇଥିବ, ଶ୍ରୋତ୍ରିୟ ହେଇଥିବ, ବେଦର ମୂଳ ତତ୍ତ୍ୱକୁ ଜାଣିଥିବେ ଏବଂ ନିର୍ଗୁଣ ପରମବ୍ରହ୍ମକୁ ଅନୁଭବ କରିଥିବେ। ଏଇ ଦୁଇଟି ଯାକ ଯାହା ପାଖରେ ଥିବ ସିଏ କେବଳ ଗୁରୁ ହେଇପାରିବ। ତାଙ୍କ ପାଖରେ ପ୍ରବଳ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ସାଥିରେ ଶ୍ରଦ୍ଧା ଓତପ୍ରୋତ ଭାବେ ଜଡ଼ିତ ଗୋଟିଏ ଅଙ୍ଗ ସିଏ। ଶ୍ରଦ୍ଧା ଗୋଟିଏ ପାଠ, ଆଉ ଗୋଟିଏ ପାଠ ହଉଛନ୍ତି ବିଶ୍ୱାସ। ଦୁଇଟି ଯାକ ଏକାଠି କରିଦେବା। ରାମଚରିତ ମାନସରେ ତୁଳସୀ ଦାସଜୀ କହିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ହେଲେ ଭବାନୀ ଶଙ୍କର ବନ୍ଦେ, ଆମେ ଭବାନୀ ଶଙ୍କର, ରାଧା କୃଷ୍ଣ, ସୀତା ରାମ ଯୋଉ କହୁଛନ୍ତି, ଭବାନୀ ଯଦି ହଉଛନ୍ତି ଶ୍ରଦ୍ଧା, ଶ୍ରଦ୍ଧା ହେଲା ସ୍ତ୍ରୀଲିଙ୍ଗ, ଶ୍ରଦ୍ଧା ହେଲା ସ୍ତ୍ରୀଲିଙ୍ଗ, ବିଶ୍ୱାସ ହେଲା ପୁଲ୍ଲିଙ୍ଗ। ବୁଝିଲେ? ସବୁ ତ ଦୁଇ ଦୁଇ ହେଇଛି। ଆଉ ତ ଶ୍ରଦ୍ଧାକୁ ଆମେ ବିଶ୍ୱାସ ସାଥିରେ ବିବାହ କରିଦେବା। ବିବାହ ମାନେ ଜାଣିଛନ୍ତି ତ, ଗୋଟେ ହେଇଯିବେ ଆଉ ଅର୍ଦ୍ଧାଙ୍ଗିନୀ ହେଇଯିବେ। ଆଉ ଯୋଉ ପର୍ଯ୍ୟନ୍ତ ଶ୍ରଦ୍ଧାକୁ ବିଶ୍ୱାସ ସାଥିରେ ଆମେ ଯୋଡ଼ି ନାହାନ୍ତି, ସେଇ ପର୍ଯ୍ୟନ୍ତ ଶ୍ରଦ୍ଧା ପୁଷ୍ଟି କେତେବେଳେ ହବ ନାହିଁ। ତେଣୁ ଶ୍ରଦ୍ଧାଟା ବିଶ୍ୱାସ, ପ୍ରଥମେ ବିଶ୍ୱାସ ସହିତ ତାକୁ ବିବାହ କରିଦିଅ। ବୁଝିଲେ? ବିଶ୍ୱାସ ସହିତ ତାକୁ ବନ୍ଧନ କରିଦିଅ। ଯୋଉଠି ପ୍ରବଳ ବିଶ୍ୱାସ ଆସିବ ସେଇଠି ତମର ଶ୍ରଦ୍ଧା ଆସିବ। ପ୍ରଥମେ ବିଶ୍ୱାସ ଜନ୍ମେଇବା ପାଇଁ ବିଭିନ୍ନ ସଂସ୍ଥା ବାଲା ତମକୁ ବିଭିନ୍ନ ପ୍ରକାର ଖେଳ କରୁଛନ୍ତି, କରୁନାହାନ୍ତି? ତମକୁ 15 ଦିନ ଭିତରେ ଭଗବାନଙ୍କୁ ଦେଖେଇଦବୁ। ତ ଆମ ଯୋଉ ମହାପ୍ରଭୁ ଏବେ କଳିରେ ବାହାରିଛନ୍ତି, ତାଙ୍କ ପାଦରୁ ମହୁ ଝରୁଛି। ହଁ, ମହୁ ଝରିଲା, ତାହେଲେ ଭଗବାନ ଏଇଟା ପ୍ରକୃତ ଭଗବାନ।
ଆଜ୍ଞା ଶରଣ।
ଏ ବିଶ୍ୱାସ ହେଇଛି ନା ନାଇଁ କୁହନ୍ତୁ? ତାପରେ ଆପଣ ତା ପାଖକୁ ଦୌଡ଼ିଛନ୍ତି ନା ନାଇଁ? ତାପରେ ଶ୍ରଦ୍ଧା ଉତ୍ପତ୍ତି ହେଲା।
ୟାଙ୍କ ଫଟୋରୁ ବିଭୂତି ଝରୁଛି, ତାପରେ ଆପଣ ଦୌଡ଼ିଲେ, ବିଶ୍ୱାସ ହେଇଗଲା, ବୁଝିଲେ? ତାପରେ ଆପଣ ତାଙ୍କ ପାଦୁକା ଚାଲୁଛି। ଏବେ ଜଣେ ଭଦ୍ରଲୋକ ଆଶ୍ରମକୁ ଯାଇଥିଲେ, କହିଲେ ତାଙ୍କ ପାଦୁକାଟା ଚାଲୁଛି। ମୁଁ କହିଲି କାଳେ ଆକ୍ସିଡେଣ୍ଟ ହେଇଯିବ, ତାଙ୍କ ପଛରେ ଯାଉଥିବ। କି ବିଚିତ୍ର! ଆପଣମାନେ ଚିନ୍ତା କରନ୍ତୁ, ଯେତେ ଭଗବାନ ଅବତାର ହେଇଛନ୍ତି, 10 ଅବତାର, 24 ଅବତାର, କୋଉ ମହାପ୍ରଭୁ ପାଦରୁ ମହୁ ଝରେଇକିରି ଭଗବାନ ହେଇଛନ୍ତି କହିଲେ? କୋଉ ମହାପ୍ରଭୁ ସିମିଟି ଗାଈରୁ? ଆରେ ଭାଇ, ଭଗବାନ ଗାଈ ଚରେଇ ଚରେଇ ତାଙ୍କ ଗୋଡ଼ ବିଣ୍ଡି ବସି ଯାଇଛି, ତାଙ୍କୁ ସିମିଟି ଗାଈଟେ କରିବାକୁ ନଥିଲା ନୁହଁ? ଆଉ ଯଦି ବିଭୂତିରେ ସବୁ କାମ ହେଇଯାଉଥାନ୍ତା, ଭଗବାନ ବିଭୂତି ଝରେଇଥାନ୍ତେ, ଆଉ କଂସ ସାଙ୍ଗରେ ଲଢ଼େଇ କରିବା ଦରକାର ନଥିଲା। ତ କୌଣସି ଅବତାର କେବେ ଏ ପ୍ରକାର କଥା କରିନଥିଲେ। ଇଏ ଯଦି ବିଚାର କରାଯାଏ, ଇଏ କଲି କା କମାଲ ହୋତା ହେ, ଇଏ କଳିର କମାଲ। ତାପରେ ଲୋଭୀ ଗୁରୁ ଲାଲଚି ଚେଲା, ଉଭୟ ନରକ ମେ ଠେଲକେ ଠେଲା। ବୁଝିଲେ କି? ତମେ ପ୍ରବଳ ଲୋଭୀ ଅଛ, ଏ ଗୁରୁ ହଉଛନ୍ତି ଲୋଭୀ, ତମେ ହଉଛ ଲାଲଚି, ବୁଝିଲ? ତମେ କେବଳ ଚିଟଫଣ୍ଡ କମ୍ପାନୀର ଭୁଲ ନୁହଁ, ଯୋଉମାନେ ତମେ ଚିଟଫଣ୍ଡ ପାଖକୁ ଦୌଡୁଛ ତମର ମଧ୍ୟ ସେତିକି ଭୁଲ। କାରଣ ତମେ ଜାଣିଛ ଏଇଟା ଏତିକି ସମୟ ଭିତରେ ହବ ନାହିଁ, ତଥାପି ତା ପ୍ରତି ପ୍ରବଳ ବିଶ୍ୱାସ। ଏଇ ଯୋଉ ବିଶ୍ୱାସ ତମର ହେଇଯିବା ପରେ ଗୋଟେ ଅକାରଣ ଶ୍ରଦ୍ଧା ତମର ଉତ୍ପତ୍ତି ହଉଛି, ବୁଝିଲେ? ଶ୍ରଦ୍ଧା ପୁଣି ଦି ପ୍ରକାର ହୋଗେ, ସବୁ ଦୁଇ ଦୁଇ ଅଛନ୍ତି। ଗୋଟିଏ ଅନ୍ଧା ଶ୍ରଦ୍ଧା, ଅନ୍ଧା ଶ୍ରଦ୍ଧା, ଅନ୍ଧ ଶ୍ରଦ୍ଧା, ଅନ୍ଧବିଶ୍ୱାସୀ କହନ୍ତି ନାହିଁ। ଅନ୍ଧବିଶ୍ୱାସ ହେଲେ ଅନ୍ଧ ଶ୍ରଦ୍ଧା ମଧ୍ୟ ଉଦୟ ହବ, ଯୋଉଟା ତମକୁ କୋଉଠି ପକେଇବ? ଖଣାରେ ପକେଇବ। ଖାଲି ଅନ୍ଧ ହେଇଗଲା ପରେ ଆରେ ବେଦ ବଚନ ଧର୍ମ ଶାସ୍ତ୍ର
ବେଦ ବଚନ ଧର୍ମ ଶାସ୍ତ୍ର
ଏବେ ନିଦିଜଙ୍କର ନେତ୍ର,
ଏବେ ନିଜଙ୍କର ନେତ୍ର,
ଏକ ଭାବେ କଣା ହୋଇ,
ଏକ ଭାବେ କଣା ହୋଇ,
ଦୁଇ ଭାବେ ଅନ୍ଧ ସେହି,
ଦୁଇ ଭାବେ ଅନ୍ଧ ସେହି।
ଦୁଇଟି ଯାକ ଆଖି ଯଦି, ବୋଲିଏ ଜଗନ୍ନାଥ ସ୍ୱାମୀ କି, ଦୁଇଟି ଯାକ ଆଖି ଯଦି ଆମର ଫୁଟେଇ ଦିଆଗଲା, ଅର୍ଥାତ୍ ଆମକୁ ଛୁଆ ଦିନୁ ବେଦ ଧର୍ମଶାସ୍ତ୍ର ଗୀତା ଭାଗବତ ପଢିବାକୁ ଦିଆଗଲା ନାହିଁ, ଗୋଟେ ଆଖି ଫୁଟିଲା।
ଜୟ।
ଧର୍ମଶାସ୍ତ୍ର ଆଉ ଗୋଟେ ଆଖି, ଆଉ ଯେତେ ଧର୍ମଶାସ୍ତ୍ର ଅଛି ତାକୁ ମଧ୍ୟ ପଢିବାକୁ ଦିଆଗଲା ନାହିଁ। ଧର୍ମଶାସ୍ତ୍ରୀୟ ଗୁରୁ ପାଖରେ ମଧ୍ୟ ଆମକୁ ସଂଯୋଗ ହେଲା ନାହିଁ, ଯାହା ଫଳରେ ଆମ ପାଖକୁ ଚିଟଫଣ୍ଡ କମ୍ପାନୀ ସବୁ ଜୁଟିଲେ, ବୁଝିଲ? ଆଉ ସେମାନେ ଜୁଟିଲା ପରେ ତମେ କଣ ଜନ୍ମ ଜନ୍ମାନ୍ତର ଏଇ ଯୋଉ ଲାଳସା ତମର ଅଛି ନା, ଭୋଗ କରିବାର ଯୋଉ ଲାଳସା, ଭୋଗ କରିବାର ଯୋଉ ଲାଳସା, ମତେ ବେଶୀ ଟଙ୍କା ମିଳୁ, ମତେ ଭଲ ଖାଇବାକୁ ମିଳୁ, ମୋ ପୁଅକୁ ଚାକିରି ମିଳୁ, ବୁଝିଲେ କି, ମତେ ଗାଡ଼ି ଘୋଡ଼ା ମିଳୁ, ଏଇ ଯୋଉ ସେଗୁଡ଼ା ମିଳିଲେ କଣ ହବ? ଗୋଟିଏ କେବଳ ଇଚ୍ଛା, କେବଳ ନିଜର ସୁଖ ପ୍ରାପ୍ତି ନିମିତ୍ତ ହୋଗେ। କିନ୍ତୁ ସେଇଟା କଣ ସୁଖ? ପ୍ରକୃତ ସୁଖ, ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ପ୍ରକୃତ ସୁଖ ନୁହଁ। ତ ବିଷୟ ସୁଖ ଯଦି ସୁଖ ହେଇଥାନ୍ତା ତାହେଲେ କିଛି ସମୟ ପରେ ସେ କଡୁଆ ଲାଗନ୍ତା ନାହିଁ, ବୁଝିହେଲା ତ? ଯଦି ବିଷୟ ସୁଖ ସୁଖ ହୁଅନ୍ତା, ଯଦି କୌଣସି ଝିଅ ପିଲା ପାଖରେ ସୁଖ ଥାନ୍ତା, ତାହେଲେ 35 ଟୁକୁଡ଼ା କରି ସେ ଫ୍ରିଜରେ ରଖିନଥାନ୍ତା, ବୁଝିଲେ? ଆଉ ସୁଖ ତ ଥିଲା ପୁଣି ଟୁକୁଡ଼ା କିସ ହୁଆ, ବୁଝିଲେ? ତେଣୁ ସୁଖ ପ୍ରକୃତ ସୁଖ ଭୌତିକ ସୁଖ ନୁହେଁ। ଏଇଟା ପ୍ରଥମ ବିଶ୍ୱାସ ହବା ଦରକାର ଅଛି। ପ୍ରଥମେ ବିଶ୍ୱାସ ହବା ଦରକାର ଏଇଟା ସୁଖ ନୁହଁ। କୋଉଟା ପ୍ରକୃତ ସୁଖ? ହେଲେ ଯାବତ ଗୋବିନ୍ଦ ଚରଣ,
ଯାବତ ଗୋବିନ୍ଦ ଚରଣ,
ପତକ
ହରି ଯାବତ ଗୋବିନ୍ଦ ଚରଣ,
ଯାବତ ଗୋବିନ୍ଦ ଚରଣ,
ଏ ଜୀବନ ପଶେ ଶରଣ,
ଏ ଜୀବନ ପଶେ ଶରଣ,
ଯାବତ ତାପତ୍ରୟେ ଦୁଃଖୀ,
ତାବତ ତାପତ୍ରୟେ ଦୁଃଖୀ,
କେବେ ହେ ନୋହେ ଆତ୍ମ ସୁଖୀ।
କେବେ ନୋହେ ଆତ୍ମ ସୁଖୀ।
ବୋଲି ଆନନ୍ଦ କନ୍ଦ ଭଗବାନ ହୋଗେ ହେଲା। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ। ଯୋଉ ପର୍ଯ୍ୟନ୍ତ ପରମାତ୍ମାଙ୍କ ଠାରେ ଶରଣ ନ ଯାଇଛ ତମେ ଶରଣ କାହା ପାଖରେ ଯାଇଛ କି? ରୁପିଆ ପାଖରେ, ବୁଝିଲ? ସଂସାର ପାଖରେ, ସଂସାରର ଯାବତ ପଦାର୍ଥ ପାଖରେ ଆମେ ସରେଣ୍ଡର କରିଛନ୍ତି, ସମର୍ପିତ ହେଇଯାଇଛନ୍ତି, କିନ୍ତୁ ପରମାତ୍ମାଙ୍କ ପାଖରେ ସମର୍ପିତ ହବା ପାଇଁ ଏଇ ଗନ୍ଦା ମନ କେତେବେଳେ ଯାଉନାହିଁ। ତେଣୁ ଜଣେ ହିନ୍ଦୀ କବି କହିଲେ ତ ଇଏ ଗନ୍ଦା ମାନେ ଅପରିଷ୍କୃତ ଚଦର ପିନ୍ଧି ମୁଁ ଆପଣଙ୍କ ପାଖକୁ କେମିତି ଯିବି? ରାମଚରିତ ମାନସରେ କହୁଛନ୍ତି, ନିର୍ମଲ ମନ ଜନି ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। କହିଲେ ନିର୍ମଲ ମନ ଜନି ସୋ ମୋହି ପାୱା। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଇଏ ପ୍ରଥମେ ଉତ୍ପତ୍ତି ହବ କୋଉଠୁ ନା ମନଟା ଯେତେବେଳେ ନିର୍ମଳ ହେଇଯିବ। ୟା ମନଟା ଗନ୍ଦା ଅଛି? ହଁ, ଜନ୍ମ ଜନ୍ମାନ୍ତରରୁ ଏ ମନ ଗନ୍ଦା ହେଇଯାଇଛି। ଜନ୍ମ ଜନ୍ମ ମଲ ଲପଟାଇ, ହଜାର ହଜାର ଜନ୍ମର କାମନା ବାସନା ଦ୍ୱାରା ଇଏ ଏମିତି ଲପଟି ଯାଇଛି, ଏମିତି ଅପରିଷ୍କୃତ ହେଇଯାଇଛି, ଯାହାଫଳରେ ତାର ପ୍ରକୃତ ସ୍ୱରୂପ ଜଣା ପଡୁନି। ଗୋଟେ ହାଣ୍ଡି ନିଆଁରେ ବସେଇ ଦିଆଗଲା, ବୁଝିଲେ, ବାହାର କଳା ଭିତରେ ଭାତ ଫାତ, ସେଟା କୋଉ ହାଣ୍ଡି ତମେ ଜାଣିପାରିବନି। ପିତ୍ତଳ ହାଣ୍ଡି ନା ମାଟି ହାଣ୍ଡି ନା ରସ ହାଣ୍ଡି, ତମେ ଆଉ କିଛି ଜାଣିପାରିବ ନାହିଁ, କାରଣ ତାପରେ ଏମିତି କୋଟ ହେଇଯାଇଛି। ତେଣୁ ତମ ଭଗବାନ କହୁଛନ୍ତି ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ପରମାତ୍ମାଙ୍କର ଅଂଶ, କିନ୍ତୁ ଆମେ ଜାଣିପାରୁଛନ୍ତି ଆମେ ପରମାତ୍ମାଙ୍କର ଅଂଶ ବୋଲି? ବିଲକୁଲ ନୁହଁ। ପରମାତ୍ମାଙ୍କର ଅଂଶ ବୋଲି ଯୋଉଦିନ ଜାଣିଯିବ ସେଇଦିନ ସରେଣ୍ଡର କରିବ ପରମାତ୍ମାଙ୍କ ପାଖରେ। କାରଣ ପ୍ରତ୍ୟେକ ଜିନିଷ ତମେ ଯୋଉଠୁ ଆସିଛ ସେଇଠିକି ଗଲେ ତମକୁ ଆନନ୍ଦ ମିଳେ, ସେଇଟା ହଉଛି ପ୍ରକୃତ ସୁଖ। ବୁଝିହେଲା ତ? ତମେ ଯୋଉଠୁ ଆସିଛ ସେଇଠିକି ଯଦି ଫେରିଯିବ, ତମ ଘରୁ ଆସିଛ ନା, ସନ୍ଧ୍ୟା ସୁଦ୍ଧା ଯଦି ଘରକୁ ନ ଫେରିଲ ତମକୁ ସୁଖ ନାହିଁ। ସୁଖ ଅଛି? ତେଣୁ ପ୍ରକୃତ ଅରିଜିନାଲ ଘର, ପ୍ରତ୍ୟେକ ଜୀବର ଅରିଜିନାଲ ଘର ହଉଛି ପରମାତ୍ମା, ଯୋଉଠିକି ସମ୍ପୂର୍ଣ୍ଣ ଆନନ୍ଦର ଖଣି, ସିଏ ହଉଛି ଆମ ପ୍ରକୃତ ଘର। ତାହେଲେ ପରମାତ୍ମା କୋଉଠି ରହନ୍ତି? ବଡ ଅସୁବିଧା କଥା ଇଏ। କୋଉଠି ରହନ୍ତି ଯେ ଆମେ ସମର୍ପିତ ହବା, କେମିତି ଆମର ବିଶ୍ୱାସ ହବ, କେମିତି ଆମର ଶ୍ରଦ୍ଧା ହବ, ପରମାତ୍ମା କୋଉଠି ଅଛନ୍ତି?
ଆଜ୍ଞା, ମୁଁ ପଦରେ କହିବି।
ହଁ,
କେଉଁ ଘରୁ ମୁହିଁ ଆସିଲି, ଯିବି କେଉଁ ଘରକୁ, କିଏ ସେ ମତେ ଆଣିଲା, ଭାବି ନପାରେ ତାକୁ।
ଏକା କଥା ତ।
ତା କଥା ଟିକେ ଭାବୁଛି।
ବଢିଆ, ବହୁତ ବଢିଆ, ତ ବହୁତ ବଢିଆ, ଏକା କଥା।
ମୁଁ ଆଉ କଣ କରିବି?
ତ ସେଠି କଣ ହେଇଛି, ଆମେ କେମିତି ଜାଣିବା ସେ କୋଉଠି ଅଛନ୍ତି? ବୈକୁଣ୍ଠରେ ଅଛନ୍ତି, ବୁଝିଲେ କି, ନା ଗୋଲକରେ ଅଛନ୍ତି, ନା ସାକେତ ଧାମରେ ଅଛନ୍ତି, ନା କୈଳାସରେ ଅଛନ୍ତି, ନା ତାଙ୍କ ଶ୍ୱଶୁର ଘରେ ସମୁଦ୍ରରେ ଅଛନ୍ତି? ସେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ମତେ କହିଲେ, କୋଉଠି ଅଛନ୍ତି? ତା ପୁଣି ହେଟା ଗୋଟେ ଆଉ ଗୋଟେ କହିଲେନି, ସେଟା କୋଉ ଜାଗାରେ ସିଏ ଅଛନ୍ତି କୁହନ୍ତୁ, କୋଉ ଜାଗାରେ ସିଏ ଅଛନ୍ତି?
ତଳ୍ପ ପ୍ରାପ୍ତ। ତଳ୍ପ ପ୍ରାପ୍ତ। ତଳ୍ପ ପ୍ରାପ୍ତ।
କୋଉ ଜାଗାରେ ଅଛନ୍ତି? ହଁ, ଇଏ ପୁଣି ଆଉ ଗୋଟେ କହିଲେନି, ମଦଭକ୍ତା ଯତ୍ର ଗାୟନ୍ତି। ତା ମାନେ ବର୍ତ୍ତମାନ ଭଗବାନ ଅଛନ୍ତି କୋଉଠି? ସନ୍ତପଡା ସାମ୍ବଲ। ମଦଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଏଠି ଗାନ କରୁଛନ୍ତି, ଏଇଠି ଅଛନ୍ତି, ଆଉ ଅନ୍ୟ ଆଡେ ନଥିବେ ନାଇଁ। ଏଇ ବାତ ଚଲେଗା ନାହିଁ। ଶୁଣନ୍ତୁ, ଶ୍ରୀମଦ ଭଗବତ ଗୀତାରେ ଭଗବାନ କହୁଛନ୍ତି ମୁଁ କୋଉଠି ଅଛି। ତାହେଲେ ଭଗବାନଙ୍କ କଥାରେ ଆମର ବିଶ୍ୱାସ ହବା ଦରକାର କି ନାହିଁ କହିଲେ? କହିଲେ ବହିରନ୍ତଶ୍ଚ ଭୂତାନାಂ ଅଚରಂ ଚରମେବ ଚ ସୂକ୍ଷ୍ମତ୍ୱାତ୍ ତଦ ବିଜ୍ଞେୟ ଦୂରସ୍ଥಂ ଚାନ୍ତିକେ ଚ ତତ୍। କହିଲେ ବହିରନ୍ତଶ୍ଚ ଭୂତାନାಂ, ଏ ସାରା ଜଗତରେ ବାହାରେ ଭିତରେ କେମିତି ଜାଗା ନାହିଁ, କୋଉ ଜାଗାରେ ମୁଁ ନାହିଁ, ମତେ ଦେଖେଇ ପାରିବ ନାହିଁ କୋଉ ଜାଗାରେ ମୁଁ ନାହିଁ, ସବୁ ଜାଗାରେ ମୁଁ ବିଦ୍ୟମାନ ଅଛି। ତାହେଲେ ପୁଣି କହୁଛନ୍ତି ଚର ଅଚର, ଅର୍ଥାତ୍ ସ୍ଥାବର ଜଙ୍ଗମ, ଗଛପତ୍ର ହଉଛନ୍ତି ସ୍ଥାବର, ଆମେ ହଉଛନ୍ତି ଜଙ୍ଗମ, ଯୋଉମାନେ ଚାଲବୁଲ କରିପାରୁଛନ୍ତି। ତ ସମସ୍ତଙ୍କର ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଗୋଟିଏ ଜାଗା ଏମିତି ଦେଖେଇ ପାରିବ ନାହିଁ ଯୋଉ ଜାଗାରେ ପରମାତ୍ମା ନାହାନ୍ତି। ତାହେଲେ ପୁଣି ଖୋଜିବା ଦରକାର ପଡୁଛି କାହିଁକି? ଏତେ ଗିନି ଖୋଳ ନାଲ କାହିଁକି ଛିଣ୍ଡି ଯାଉଛି ବତାଅ, କହିଲେ ବତାଅ, ଏତେ ଗିନି ନାଲ ଛିଣ୍ଡି ଯାଉଛି। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, କେତେ ଗିନି ବାଡେ କୋଉଠି ଅଛି ଯେ ଖୋଜୁଛ? କୋଉଠି ସିଏ ଅଛି ନ ଜାଣିବା ଯୋଗୁ ପାଟି କରୁଛ। ସେ କୋଉଠି ଅଛନ୍ତି?
ସୂକ୍ଷ୍ମତ୍ୱାତ୍, ତା ତଳ ଲାଇନରେ ଭଗବାନ ନିଜେ କହୁଛନ୍ତି, କହିଲେ ସୂକ୍ଷ୍ମତ୍ୱାଦ୍ ତଦ ବିଜ୍ଞେୟ ଦୂରସ୍ଥಂ ଚାନ୍ତିକେ ଚ ତତ୍। ତମ ବୁଦ୍ଧିଟା ଅତ୍ୟନ୍ତ ମୋଟା ବୁଦ୍ଧିଆ, ଭଗବାନ ହଉଛନ୍ତି ସୂକ୍ଷ୍ମ। ମାନେ କେତେ ବଢିଆ କଥା ଭଗବାନ କହୁଛନ୍ତି, ତମ ବୁଦ୍ଧି ସଂସାର ଭିତରେ ଲିପ୍ତ, ମୋଟା ବୁଦ୍ଧି, ଯୋଉଟାକୁ ମୋଟା ବୁଦ୍ଧିଆ କହନ୍ତି, କିନ୍ତୁ ମୁଁ ହଉଛି ପରମାଣୁ ନ୍ୟୁଟ୍ରନ ପ୍ରୋଟ୍ରନଠୁ ଆହୁରି ସୂକ୍ଷ୍ମ। ମୁଁ ସୂକ୍ଷ୍ମ ଭାବରେ ପରିବ୍ୟାପ୍ତ ଭାବରେ ଅଛି, ସବୁ ଜାଗାରେ ପରିବ୍ୟାପ୍ତ ଭାବରେ ଅଛି। କୁକୁର ପାଖରେ 5 କେଜିଆ ଭଗବାନ ନାହାନ୍ତି, ଆମ ପାଖରେ 20 କେଜିଆ ଭଗବାନ ନାହାନ୍ତି। ବୁଝିଲେ? ପୁରା ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣ ଭାବରେ ସବୁଆଡ଼େ ରହିଛନ୍ତି। ବ୍ରହ୍ମାକାର ବୃତ୍ତି ଯୋଉଟାକୁ କହୁଥିଲେ ପଣ୍ଡିତେ, ପୁଣି ଏପଟ ସେପଟ ହେଇଗଲେ। ତ ସେ ବ୍ରହ୍ମାକାର ବୃତ୍ତି ପୁରାପୁରି ଯୋଉଠି ଦେଖିବେ ଆଉ କିଛି ନାହିଁ, ତମ ଆଖି ଆଗରେ ଆଉ କିଛି ଦେଖାଯିବ ନାହିଁ, ବିଲକୁଲ ଜଗତ ବିଦ୍ୟମାନ ହବ ନାହିଁ, କେବଳ ପରମାତ୍ମା ହିଁ ପରମାତ୍ମା। ୟାକୁ ବ୍ରାହ୍ମୀ ସ୍ଥିତି ବୋଲି ପଣ୍ଡିତ କହିକିରି ପୁଣି ଗଲେ ଭାରି ଆର ଆଡ଼କୁ। ବ୍ରାହ୍ମୀ ସ୍ଥିତି ହଉଛି କଣ? ବ୍ରାହ୍ମୀ ସ୍ଥିତି କଣ? ଯୋଉଟା କି ସବୁଆଡ଼େ ପରମାତ୍ମାକୁ ଦର୍ଶନ କରିବ, ବ୍ରହ୍ମ ଯୁଆଡ଼େ ଦେଖିବ ପରମାତ୍ମା ବିଦ୍ୟମାନ ଅଛନ୍ତି। ଯଦି ତମେ ଭାବିବ ଏଇ ମନ୍ଦିର ଭିତରେ ପରମାତ୍ମାଙ୍କୁ ଶ୍ରୀକୃଷ୍ଣ ଭଗବାନଙ୍କୁ ମୁଁ ପୂଜା କରିବି, ଏଇଠି ଭଗବାନ ଅଛନ୍ତି, ତମେ ଏଇଆ ଭାବି ନେଇଗଲ ତ ଏଇଠି ଭଗବାନ ଅଛନ୍ତି ମନ୍ଦିର ଭିତରେ, ତାହେଲେ ବାହାରେ ବଦମାସି କରିବ, ବାହାରେ ନାହାନ୍ତି। ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି ଏମିତି ଜାଗା ନାହିଁ, ତମ ଲାଞ୍ଚ ନେବା ଜାଗାରେ ବି ସିଏ ଅଛନ୍ତି। ଆଉ ଏଡ଼େ ଏଡ଼େ ଆଖିରେ ଦେଖୁଛନ୍ତି, ବହୁତ ବଡ଼ ବଡ଼ ଆଖିରେ ଦେଖୁଛନ୍ତି ଯେ ଇଏ ଦିନେ ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛି, 200 ଟଙ୍କା ମୂଲିଆଠୁ ଲାଞ୍ଚ ନେଉଛି। ସେ ଦେଖୁଛନ୍ତି ତମ ପୁଅକୁ କ୍ୟାନ୍ସର ଆଉ ଛୁଟା କରି ପକେଇବେ, ଜୀବନ ସାରା ତମେ ଦଉଥିବ, ସେ ପଇସା ସବୁ ଇଲ୍ ଗଟ୍ ଆଣ୍ଡ ଇଲ୍ ସ୍ପେଣ୍ଡ ଚାଲିଯିବ। ଭଗବାନ ସବୁ କଥା ଦେଖୁଛନ୍ତି, କର୍ମର ହିସାବ ଗୋଟି ଗୋଟି କରି ନେଇଯିବେ। ପ୍ରତ୍ୟେକ ପ୍ରତ୍ୟେକ କାମ ଆମେ ଯାହା କରୁଛନ୍ତି ତାର ସମସ୍ତ ହିସାବ ତାଙ୍କ ପାଖରେ ଅଛି। ତିନି ପ୍ରକାର କର୍ମ ମନେ ରଖିଥାନ୍ତୁ। ଗୋଟିଏ ହେଲା କ'ଣ? ପ୍ରଥମ କର୍ମ ହେଲା କ୍ରିୟମାଣ, ତାପରେ ଯେତେବେଳେ କାମ କଲେ ମେଞ୍ଚେ କାମ ହେଇଗଲା, ତାପରେ ସଞ୍ଚିତ, ତାପରେ ପ୍ରାରବ୍ଧ। ତିନିଟା ଯାକ ବୁଝିଗଲା ତ? ବର୍ତ୍ତମାନ ଆପଣ ମାସେ ପର୍ଯ୍ୟନ୍ତ ଡ୍ୟୁଟି କଲେ, ସଞ୍ଚିତ ହେଇଗଲା, କେତେ ଦରମା ପାଇବେ? 30,000 ଟଙ୍କା ଦରମା ପାଇବେ, ସଞ୍ଚିତ ହେଇଗଲା 30,000। ତାପରେ ଟଙ୍କା ମିଳିଗଲା, ଖର୍ଚ୍ଚ କରିବାକୁ ଯେତେବେଳେ ବଜାରକୁ ଗଲେ ତା ନାଁ ହେଲା ପ୍ରାରବ୍ଧ। ଏଥର ବୁଝିହେଲା ତ? ତେଣୁ ଯେତେବେଳେ ଖର୍ଚ୍ଚ ପାଇଁ ସେ ସାମ୍ନାକୁ ଆସିଯିବ, ଯେତେବେଳେ କର୍ମ ଯେତେବେଳେ ଫଳ ସ୍ୱରୂପ ଆମକୁ ଫଳିବ, लोग पुण्य करने के लिए चाहते नहीं, परंतु पुण्य का फल पाने के लिए चाहते हैं। पाप करते हैं, पाप का फल भोगने के लिए। ये बात चलेगा, ବୁଝିଲେ? ତେଣୁ ସବୁ ଜାଗାରେ ପରମାତ୍ମା ବିଦ୍ୟମାନ ଅଛନ୍ତି, ଏଇ ଭାବନା ଉଦୟ ହବା ନିମିତ୍ତ ମୋତେ ଜଣେ ଭଦ୍ରଲୋକ ଥରେ ଟ୍ରେନରେ କହିଲେ, ସବୁ ଜାଗାରେ ତ ଭଗବାନ ଅଛନ୍ତି, ତାହେଲେ କୃଷ୍ଣଙ୍କ ମୂର୍ତ୍ତି କାହିଁକି ଜଗନ୍ନାଥଙ୍କ ମୂର୍ତ୍ତି ତମେ ପୂଜା କରୁଛ? ମୋତେ ସିଏ କହିଲେ। ମୁଁ କହିଲି ସବୁ ଜାଗାରେ ତ ପବନ ଅଛି, ସବୁ ଜାଗାରେ ପବନ ଅଛି, ପୁଣି ଅମ୍ଳଜାନ ସିଲିଣ୍ଡର କେନ୍ ଦରକାର ପଡୁଛି? କ୍ୟା ବାତ ହେ, ସବୁ ଜାଗାରେ ପବନ ଅଛି, କିନ୍ତୁ ପବନ ଅଛି ଯେ ସେ ସବୁ ଜାଗାରେ ଅଛି ବୋଲି ଆମେ ଅନୁଭବ କରିପାରୁନାହୁଁ। ଅମ୍ଳଜାନ ତା ଭିତରୁ ବାହାର।